ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ଏହି ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏହି ବିଲ୍ ଆଇନରେ ପରିଣତ ହେଲେ ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣର ବ୍ୟବସ୍ଥା ରହିବ। ଏହି ଐତିହାସିକ ବିଲ୍କୁ ନେଇ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏହା ଅତ୍ୟନ୍ତ ଖୁସିର ବିଷୟ।
ଗଣେଶ ପୂଜାର ଶୁଭ ଅବସର ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରୁଣା ପାର୍ଲାମେଣ୍ଟ ଘରୁ, ଯାହାକୁ କି ଆଜି ସମ୍ବିଧାନ ଭବନ ଭାବେ ଆମେ ଜାଣୁଛନ୍ତି, ସେଇଠୁ ଯେତେବେଳେ ନୂଆ ସଂସଦ ଭବନକୁ ଗଲେ, ନୂଆ ସଂସଦ ଭବନର ପ୍ରଥମ ଭଲ ଜାଗାରେ ଭଲ କାମ କରାଯାଏ, ପ୍ରଥମ ବିଲ୍ ନାରୀ ଶକ୍ତି ବନ୍ଦନ 128ତମ ସମ୍ବିଧାନ ସଂଶୋଧନ ଆଇନ ଗତକାଲି ରାଜ୍ୟସଭାରେ ପାସ୍ ହେବା ସହ ତା ପୂର୍ବଦିନ ଲୋକସଭାରେ ପାସ୍ ହେଇଥିଲା। ୟାଦ୍ୱାରା ଭାରତରେ ମହିଳାମାନଙ୍କୁ 33% ପ୍ରତିନିଧିତ୍ୱରେ ରିଜର୍ଭେସନ ରାଜ୍ୟର ବିଧାନସଭା ଗୁଡ଼ିକରେ, ଦେଶର ଲୋକସଭାରେ ମିଳିବାର ସୁନିଶ୍ଚିତ କରାଗଲା। ଖୁସିର ବିଷୟ, ଇଏ ନିଷ୍ପତ୍ତି ଉପରେ ଭାରତର ସବୁ ରାଜନୈତିକ ଦଳମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅଣାଯାଇଥିବା ପ୍ରସ୍ତାବରେ ସ୍ୱୀକୃତି ଦେଇଥିଲେ।